ଡିଫିକଲ୍ଟି ତ ନଥିଲେ ସକ୍ସେସ୍ ନାହିଁ ଏ ଜିନିଷରେ। ଫାର୍ଷ୍ଟ ଯେମିତି ଆପଣମାନେ ମ୍ୟୁଜିକ ଦେଖି ସାରିବେଣି, ଫିଲ୍ମଟା ନିହାତି ଭାବେ ଭିନ୍ନ ଅଛି, ଗୋଟେ ଫ୍ରେଶନେସ୍ ଆଣିବ 2025 ପାଇଁ। ଆଣ୍ଡ 2024 ଯେତିକି ଗୁଡ୍ ମେମୋରିଜ ଅଛି, ମୁଁ ଚାହିଁବି ମୋର ଯେତିକି ଦର୍ଶକ ଅଛନ୍ତି ସମସ୍ତେ ମିସିରିର ମିଠାସ ସହିତ ଏଣ୍ଡ କରନ୍ତୁ ଆଣ୍ଡ 2025 କୁ ଭରପୁର ଏନ୍ଜୟ କରନ୍ତୁ।
ସେ ଯୋଉ କ୍ୟାରେକ୍ଟର ଅଛନ୍ତି ତାଙ୍କ ସହିତ, କାରଣ ଆପଣଙ୍କ ସହିତ ଦି ଜଣ ଲିଡରେ ଅଛନ୍ତି, ତ କେମିତି କଣ ରହିଥିଲା, ଏକ୍ସପିରିଏନ୍ସ ରହିଥିଲା ଫିଲ୍ମକୁ ନେଇ?
ଆମର ପ୍ରୋଟାଗନିଷ୍ଟ ଯିଏ ହିରୋ ଅଛନ୍ତି, ତାଙ୍କ ସହିତ ବହୁତ ବଢିଆ ଏକ୍ସପିରିଏନ୍ସ ଥିଲା and ତାଙ୍କ ସହିତ ମୋର ବହୁତ ପୁରୁଣା, ମାନେ ବିగ్ ବ୍ରେକ୍ ରୁ ଆମେ ସାଙ୍ଗ। ଆଣ୍ଡ ପ୍ରସଞ୍ଜିତ କଥା କହିବି, ପ୍ରସଞ୍ଜିତ ବି ମୋର ବହୁତ ମାନେ ସେଇଠି ବହୁତ କ୍ଲୋଜ ହେଇଗଲେ। ବହୁତ କିଛି ଦି ଜଣରୁ ଶିଖିବାକୁ ମିଳିଛି ମତେ।
ଗୋଟେ ଡିଫରେଣ୍ଟ ବିଟ୍ର ମୁଭି ଏଟା, କଣ ଡିଫିକଲ୍ଟି ଆସିଥିଲା ନା ଇଜି ହେଇଥିଲା?
ଡିଫିକଲ୍ଟି ତ ନଥିଲେ ସକ୍ସେସ୍ ନାହିଁ ଏ ଜିନିଷରେ। ଆସିଛି, ବଟ୍ ତାପରେ ବି ଆମେ ଓଭରକମ୍ କରିଛୁ। ଫାଇନାଲି ଫିଲ୍ମ ରିଲିଜ ହଉଛି, ଆମେ ବହୁତ ଖୁସି ଅଛୁ।
କଣ କହିବେ ଦର୍ଶକ?
ସମସ୍ତଙ୍କୁ କହିବି, ଆମେ ଏ ଫିଲ୍ମ ଆପଣ ମାନଙ୍କ ପାଇଁ ବନେଇଥିଲୁ, ଆପଣ ମାନଙ୍କ ପାଇଁ ସଂଘର୍ଷ କରିଥିଲୁ। ଯଦି ଆପଣ ମାନେ ଆସିକି ଫିଲ୍ମ ଦେଖିବେ, ଆମେ ଯେତିକି ଯାହା ବି କରିଛୁ ତାର କିଛି ମୂଲ୍ୟ ରହିବ। ଆଉ ସମସ୍ତଙ୍କୁ କହିବି, ଫିଲ୍ମ ହଲ୍ ଆସି ଆପଣ ମାନେ ଯାହା ବି କମେଣ୍ଟ ଦେବାକୁ ଚାହୁଁଛନ୍ତି, ଫିଲ୍ମ ଦେଖି ସାରିଲା ପରେ କମେଣ୍ଟ କରନ୍ତୁ। ଆଣ୍ଡ ଯଦି କିଛି ବି ଖରାପ ଲାଗୁଛି, ଟୁ ଦି ପଏଣ୍ଟରେ କମେଣ୍ଟ କରନ୍ତୁ, ତାକି ନେକ୍ସଟ ପ୍ରୋଜେକ୍ଟରେ ଆମେ ଇମ୍ପ୍ରୋଭାଇଜ କରିପାରିବୁ ସେ ସବୁ ଜିନିଷ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।